ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଯେ ଡାକିଛନ୍ତି ଢେଙ୍କାନାଳ ଜିଲ୍ଲା କାଞ୍ଚନ ବଜାରର କୁମ୍ଭାର ସାହିରେ ରହୁଥିବା ଆଡଭୋକେଟ୍ ସୁଶାନ୍ତ କୁମାର ପାଣିଗ୍ରାହୀ ଏବଂ ତାଙ୍କ ଧର୍ମପତ୍ନୀ ତୃପ୍ତି ମଞ୍ଜରୀ ପାଣିଗ୍ରାହୀ। ତେବେ ଆସନ୍ତୁ ଦେଖିବା ତୃପ୍ତି ଭାଉଜ ଆପଣ କ'ଣ ଦେଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ଯାହା ହଉ, ମୋ ଢେଙ୍କାନାଳ ଟିମ୍କୁ ଆପଣ ଡାକିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ବି ମୋ ଢେଙ୍କାନାଳ ସ୍ୱାଗତ କରୁଛୁ, ଆସନ୍ତୁ।
ତ ଦର୍ଶକ ବନ୍ଧୁ, ଏବେ କରୋନାର ଭୟ ସମସ୍ତଙ୍କ ମନରେ। ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ବା ବାହାରୁ ଘରକୁ ଆସୁଛନ୍ତି, ବାରମ୍ବାର ହାତକୁ ସାନିଟାଇଜିଂ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଆମେ ନିଜେ ଚାହିଁଲେ କରୋନା ଦାଉରୁ ରକ୍ଷା ପାଇପାରିବା। ତ ଆପଣ ମୋତେ ସାନିଟାଇଜର ଦେଲେ, ମୁଁ ଆପଣଙ୍କ ପାଇଁ A1 Hinduja ତରଫରୁ ଗୋଟେ ଛୋଟ ଉପହାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ଗୋଟେ କଥା ରହିଛି, ବନ୍ଧୁ ବା ଅତିଥି ଯେତେବେଳେ ଘରକୁ ଆସେ କିଛି ନା କିଛି ଉପହାର ସାଙ୍ଗରେ ଆଣିକି ଥାଏ। ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଛୋଟ ଉପହାର।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଚାଲନ୍ତୁ ଦେଖିବା ତୃପ୍ତି ଭାଉଜ ଆପଣଙ୍କ ପାଇଁ କ'ଣ ରଖିଛନ୍ତି ଆଇଟମ୍। ଚାଲନ୍ତୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କରୋନା ମହାମାରୀ ସମୟ ଦେଖି ରହି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳରେ ଯିଏ ଅତିଥି ଅଛନ୍ତି, ଆଜିର ଯିଏ ଗୃହିଣୀ ଅଛନ୍ତି ତୃପ୍ତି ମଞ୍ଜରୀ ପାଣିଗ୍ରାହୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳ ହାଣ୍ଡିଶାଳ କାର୍ଯ୍ୟକ୍ରମକୁ। ତେବେ ଆଜି ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ ରହିଛି ଏଇଟା?
ମଟନ ଆଫଗାନି ଗ୍ରେଭି।
ମଟନ ଆଫଗାନି ଗ୍ରେଭି, ତା ସହିତ?
ତା ସହିତ ଆଳୁ ପିଠା।
ଆଳୁ ପିଠା। ରଜ ସମୟ ଚାଲିଥିଲା ଦର୍ଶକ ବନ୍ଧୁ, ସମସ୍ତେ ପିଠାପଣା ମାଡ଼ କରୁଥିଲେ, ତ ଆଳୁ ପିଠା ଏବଂ ତା ସହିତ ଗୋଟେ ମଟନର ନିଆରା ଆଇଟମ୍ ମଟନ ଆଫଗାନି ଗ୍ରେଭି। ତ ଦୁଇଟା ଆଇଟମ୍ ପାଇଁ କ'ଣ କ'ଣ ଦରକାର ଆବଶ୍ୟକ ସାମଗ୍ରୀ ଜାଣି ନିଅନ୍ତୁ।
ମଟନ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତେଲ, କ୍ରିମ୍, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଦହି, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ଧନିଆ ପତ୍ର, ରସୁଣ, ପିଆଜ, ଅଦାର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଭିନେଗାର, ଗୋଟା ଗରମ ମସଲା, ବିରି ଚାଉଳର ବଟା ଯେଉଁ ପିଠଉ, ସିଝା ଛୋଟ ଛୋଟ କଟା ସିଝା ଆଳୁ, ଧନିଆ ପତ୍ର, ପିଆଜ, କଟା ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର।
ତେବେ ଦର୍ଶକ ବନ୍ଧୁ, ଜାଣିଲେ ଏଇ ଯେଉଁ ଦୁଇଟି ସୁନ୍ଦର ଆଇଟମ୍ ପାଇଁ କ'ଣ କ'ଣ ଦରକାର ଆବଶ୍ୟକ ସାମଗ୍ରୀ। ତେବେ ମ୍ୟାଡ଼ାମ୍, ଏବେ ଆରମ୍ଭ କରିବା।
ହଁ, ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇକୁ ବସେଇବା। କଡ଼େଇ ଟିକେ ଗରମ ହେଇଗଲେ ତାପରେ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବା।
ଦର୍ଶକ ବନ୍ଧୁ, କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବା କଡ଼େଇରେ। ଦେଖିବା ଗୋଟେ ସୁନ୍ଦର ନିଆରା ଆଇଟମ୍ଟେ କେମିତି ପ୍ରସ୍ତୁତ କରୁଛନ୍ତି ମଟନକୁ ନେଇକି ମ୍ୟାଡ଼ାମ୍। କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତେ ଟିକେ ଘରେ ବସୁଛନ୍ତି, ନୂଆ ନୂଆ ଆଇଟମ୍ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। ତ ମ୍ୟାଡ଼ାମ୍ ସେତେବେଳେ ଗୋଟେ ନୂଆ ଆଇଟମ୍ ଆପଣଙ୍କୁ ଦେଖାଉଛନ୍ତି, ମଟନର ଆଫଗାନି ଗ୍ରେଭି କେମିତି ବନାଉଛନ୍ତି। ତ ମ୍ୟାଡ଼ାମ୍, ଏବେ ତ ତେଲ ଗରମ ହେଉଛି, ଏବେ ଆମେ କ'ଣ କରିବା?
ତେଲ ଗରମ ହେଲା ଭିତରେ ଆମେ ମ୍ୟାରିନେଟ୍ କରିବା।
ଆଚ୍ଛା, କେମିତି କରିବା?
ଫାଷ୍ଟ ଧନିଆ ପତ୍ର ମୁଁ ବାଟିକି ରଖିଛି। ଧନିଆ ପତ୍ରରେ 3ଟା ପିଆଜ, ଗୋଟେ ରସୁଣ, ହାଫ୍ ଇଞ୍ଚ ଅଦା, ତାକୁ ମୁଁ ବାଟିକି ରଖିଛି।
ଆଚ୍ଛା,
ତାକୁ ତା ସହିତ ଦହି ଆଉ କ୍ରିମ୍, ଅମୁଲ କ୍ରିମ୍ ଆମର।
ତେବେ କରିଦେବା, ମ୍ୟାରିନେଟ୍ କରିଦେବା ମଟନକୁ। ଦର୍ଶକ ଦେଖୁଥାନ୍ତୁ ମ୍ୟାଡ଼ାମ୍ କେମିତି ମ୍ୟାରିନେଟ୍ କରୁଛନ୍ତି।
ଦହିଟା ତାପରେ ଆମର କ୍ରିମ୍ ଏଥିରେ ପଡ଼ିବ।
ତା ସହିତ କିଛି କ୍ରିମ୍ ମ୍ୟାଡ଼ାମ୍ ନେଇଛନ୍ତି।
କ୍ରିମ୍ 3ରୁ 4 ଚାମଚ ପକାଇବେ।
ଦର୍ଶକ ଦେଖୁଥାନ୍ତୁ, ଶିଖୁଥାନ୍ତୁ, ଗୋଟେ ସୁନ୍ଦର ବଢ଼ିଆ ଆଇଟମ୍ଟେ ଆପଣଙ୍କ ପାଇଁ ମ୍ୟାଡ଼ାମ୍ ପ୍ରସ୍ତୁତ କରି ଦେଖାଉଛନ୍ତି। ମଟନର ଆଫଗାନି ଗ୍ରେଭି କେମିତି ବନାଉଛନ୍ତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତ ମ୍ୟାଡ଼ାମ୍, ଏବେ ତ ଗୋଳେଇ ସାରିଲେଣି, କ'ଣ କରିବା?
ହଁ, ଏବେ ଗୋଟେ ଚାମଚ ଭିନେଗାର ପକାଇବା।
ଆଚ୍ଛା,
ଅଳ୍ପ ଟିକେ ଲୁଣ ଦେବା। ତ ମଟନରେ ମୁଁ ସିଝେଇଥିଲି, ଟିକେ ଲୁଣ ପକାଇଥିଲି, ତ ଅଳ୍ପ ଲୁଣ ଦେବା। ତାପରେ ଗ୍ରେଭିରେ ବି ଦରକାର ନା।
ଆଚ୍ଛା, ଆଚ୍ଛା।
ତ ମ୍ୟାଡ଼ାମ୍, ମୁଁ ଦେଖିପାରୁଛି ଆପଣ ମଟନକୁ ଅଲରେଡ଼ି ସିଝେଇକି ରଖିଛନ୍ତି। କେମିତି କ'ଣ ସିଝେଇଛନ୍ତି, ତା ପ୍ରୋସେସ୍ କେମିତି କ'ଣ?
ଆକୁ ମଟନକୁ ଧୋଇକି ତାକୁ 2 ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ପିଆଜ ପେଷ୍ଟ, 1 ଚାମଚ ତେଲ, ଅଳ୍ପ ଟିକେ ଲୁଣ ଖାଲି ସିଝିବା ପାଇଁ, ଆଉ 1 କପ୍ ପାଣି, ଏତିକିରେ ମୁଁ ତାକୁ ସିଝେଇଛି।
ସିଝେଇକି ରଖିଛନ୍ତି। ବର୍ତ୍ତମାନ ମଟନ ସେଥିରେ ଦେଇଦେବା।
ଏଥିରେ ମଟନ ଗୋଳେଇବା। ଏଟା ଏବେ ଗୋଳେଇ ଦିଆହେଲା।
ହଁ, ଏକରେ ମ୍ୟାଡ଼ାମ୍ ତେଲ ଗରମ ହେଇଗଲାଣି।
ତେଲ ଗରମ ହେଇଗଲାଣି। ତ ତେଲଟା ପୁରା ଭଲସେ ଗରମ ହେବ। ହାଲକା ଗରମ ନୁହଁ, ପୁରା ଭଲସେ ଗରମ ହେବ। ତାପରେ ମଟନକୁ ଆମେ ଗୋଟେ ଗୋଟେ ପକେଇବା ସେଥିରେ।
ଦର୍ଶକ ଦେଖନ୍ତୁ, ଗୋଟେ ନିଆରା ଆଇଟମ୍ ମଟନକୁ ନେଇ ଏବଂ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରୁଛନ୍ତି। ଆପଣ ନିହାତି ଭାବେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ଆଜିର ଗୃହିଣୀ ଅଛନ୍ତି ତୃପ୍ତି ମଞ୍ଜରୀ ପାଣିଗ୍ରାହୀ ମ୍ୟାଡ଼ାମ୍। ଗୋଟେ ସୁନ୍ଦର ଆଇଟମ୍ଟା ଆପଣଙ୍କୁ ବନେଇ ଦେଖାଉଛନ୍ତି, ମଟନ ଆଫଗାନି ଗ୍ରେଭି।
ତାକୁ ଟିକେ ଏପାଖ ସେପାଖ କରିଦେବା।
ଡିପ୍ ଫ୍ରାଏ କରିବେ କି?
ଡିପ୍ ଫ୍ରାଏ ହେବ।
ପୁରା ଯଦି କହିବା ଆମେ ଗୋଟେ ପ୍ରକାର ମଟନ ପକୁଡ଼ି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ ନିହାତି ଭାବରେ କରିକି ଖାଆନ୍ତୁ, କାରଣ ଗୋଟେ ମଟନର ବଢ଼ିଆ ଆଇଟମ୍ଟା ଆଜି ମ୍ୟାଡ଼ାମ୍ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମଟନ ଅଲରେଡ଼ି କେତେ ସୁନ୍ଦର ଭାବରେ ଆମର ଛାଣି ହେଇଗଲାଣି ଏବଂ ବଢ଼ିଆ କଲର୍ ଆସିଲାଣି, ବାସ୍ନା ତ ପୁରା ଲାଜବାବ। ମ୍ୟାଡ଼ାମ୍, ଏବେ ବୋଧେ ହେଇଯିବଣି ମଟନ ମୋତେ ଯେତିକି ଲାଗୁଛି।
ଏବେ ଏଇଟାକୁ କାଢ଼ିଦେବା।
ଆଚ୍ଛା। ଦର୍ଶକ ବନ୍ଧୁ, ମଟନକୁ ଦେଖି ଆପଣଙ୍କ ପାଟିରେ ଲାଳ ଆସିଗଲାଣି ନା? ମୁଁ ଜାଣିଛି ମୋର ବି ଆସିଲାଣି, ଆପଣଙ୍କର ବି ପାଟିରେ ଲାଳ ଆସିଯିବଣି। ଗୋଟେ ବଢ଼ିଆ ଆଇଟମ୍ ମ୍ୟାଡ଼ାମ୍ ବନାଉଛନ୍ତି, ଗୋଟେ ସୁନ୍ଦର ନିଆରା ଆଇଟମ୍ ବନାଉଛନ୍ତି। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତ ମ୍ୟାଡ଼ାମ୍, ଏବେ କ'ଣ କରିବା?
ଏବେ ଯେଉଁ ତେଲ ରହିଗଲା, ବଳକା ତେଲ ଛଣା ହେଇଥିଲା, ତା ଦେହରେ ଆମେ ଏ ଦେହରେ କଲେ ଟିକେ ଭଲ ଟେଷ୍ଟ ରହିବ, କାରଣ ମଟନ୍ ସହିତ ଛଣା ହେଇଥିଲା ନା।
ଆଚ୍ଛା।
ତ ୟା ଦେହରେ ଏବେ ଗରମ ମସଲା, ଗୋଟା ଗରମ ମସଲା ପକାଇବା।
ଆଉ କ'ଣ ଦେଇଛନ୍ତି ଗରମ ମସଲାରେ?
ଡାଲଚିନି 2ଟା ପିସ୍, ତାକୁ ଭାଙ୍ଗିକି ଟିକେ ପକାଇବା। ତାପରେ ତେଜପତ୍ର 2ଟା, ଆମର ଗ୍ରୀନ୍ ଇଲାଇଚି 2ଟା ଟିକେ ଛିଡ଼ିକି ପକାଇଦେବା। ତାପରେ ପିଆଜଟା ପକାଇବା।
କଟା ପିଆଜ?
କଟା ପିଆଜ।
କେତେଟା ପିଆଜ ନେଇଛନ୍ତି?
2ଟା ପିଆଜ, ବଡ଼ 2ଟା ପିଆଜ ନେଇଛି। ତାକୁ ହାଲକା ଫ୍ରାଏ କରିବା, ପୁରା ହାଲକା ଫ୍ରାଏ, ବ୍ରାଉନ୍ ବି ହେବନି, ହାଲକା ଫ୍ରାଏ କରିବା।
ତ ଏବେ ଦର୍ଶକ ଦେଖନ୍ତୁ, ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏବେ ଆମେ ଚିଲି ପାଉଡ଼ର ପକାଇବା, ଏକ ଏ ଶ୍ରୀକ୍ଷେତ୍ର ଚିଲି ପାଉଡ଼ର।
ଦର୍ଶକ ବନ୍ଧୁ, କହିବି ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ, ସମ୍ପୂର୍ଣ୍ଣ ସ୍ୱଦେଶୀ ଶ୍ରୀକ୍ଷେତ୍ର ମସଲା। କାରଣ ସେଥିପାଇଁ କହନ୍ତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର। ଶ୍ରୀକ୍ଷେତ୍ର ମସଲା ସବୁ ଗୃହିଣୀଙ୍କ ପସନ୍ଦ।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଶ୍ରୀକ୍ଷେତ୍ର ହଳଦୀ ପାଉଡ଼ର।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ହଳଦୀ ଆପଣ ଦେଖିପାରୁଥିବେ, ଶ୍ରୀକ୍ଷେତ୍ରର ହଳଦୀ ସମ୍ପୂର୍ଣ୍ଣ ସ୍ୱଦେଶୀ ଆଉ ଗୋଟେ ନିଆରା ସ୍ୱାଦ, ନିଆରା ବାସ୍ନା। ଯଦି ଆପଣ ବ୍ୟବହାର କରିବେ, ଆପଣ ନିହାତି ଜାଣିପାରିବେ ଶ୍ରୀକ୍ଷେତ୍ର ମସଲା।
ତାପରେ ଆମର ଅଦା ରସୁଣ ପେଷ୍ଟ ଅଛି, ଇଏ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା।
ଆଚ୍ଛା। ଦର୍ଶକ ବନ୍ଧୁ, ଗୋଟେ ନିଆରା ଆଇଟମ୍ ନିହାତି ଭାବେ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ।
ପିଆଜ ପେଷ୍ଟ ଅଛି, ଇଏ ବି 2ଟା ପିଆଜ ବଟାର ପେଷ୍ଟ। 2ରୁ 4 ମିନିଟ୍ ଫ୍ରାଏ ହେବ।
ତ ଭଲ ଭାବରେ ଟିକେ କଷିବା ଏବଂ ମସଲା ସହିତ ଯେଉଁ ତେଲ ଅଛି ସେ କେମିତି ଭଲରେ ମିଶିଯିବ, ତାପରେ ଦେଖିବା ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ଗୋଟେ ସୁନ୍ଦର ଆଇଟମ୍। ତ ମ୍ୟାଡ଼ାମ୍, ଆଜି ଶ୍ରୀକ୍ଷେତ୍ର ମସଲା ପ୍ରଥମ ବ୍ୟବହାର କଲେ ନା ଆଗରୁ କେବେଠୁ ବ୍ୟବହାର କଲେଣି ଏମିତି?
ନାଇଁ, ଆଗରୁ ତ ବ୍ୟବହାର କରୁନଥିଲି। ଯେବେ ହିନ୍ଦୁଜା ମୁଁ ଯାଇଥିଲି, ତ ସେବେ ଶ୍ରୀକ୍ଷେତ୍ର ମସଲା ସେଠି ଦେଖିଲି, ତ ପସନ୍ଦ ଆସିଲା, ଆସି କଲି। କଲା ପରେ ବହୁତ ଭଲ ବି ଲାଗିଲା, ଆଉ ସେଦିନରୁ ରେଗୁଲାର ଶ୍ରୀକ୍ଷେତ୍ର ମସଲା ୟୁଜ୍ କରୁଛୁ।
ଦର୍ଶକ ବନ୍ଧୁ, କହିଲେ କି ଶ୍ରୀକ୍ଷେତ୍ର ମସଲା ନିହାତି ଭାବରେ ଗୋଟେ ନିଆରା ମସଲା ଏବଂ ଗୋଟେ ସମ୍ପୂର୍ଣ୍ଣ ସ୍ୱଦେଶୀ ମସଲା। ଆପଣ ବ୍ୟବହାର କରନ୍ତୁ, ବ୍ୟବହାର କଲେ ହିଁ ଜାଣିପାରିବେ। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ସବୁ ଘରଣୀଙ୍କ ପସନ୍ଦ। ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏବେ ଏଇ ଯେଉଁ ମ୍ୟାରିନେଟ୍ କରିଥିଲେ ଯେଉଁ ପେଷ୍ଟଟା, ସେଇଟାକୁ ଢାଳିଦେବା ଏଥିରେ।
ଆଚ୍ଛା, ଆମର ଯାହା ବଳକା ରହିଯାଇଥିଲା। ଆଚ୍ଛା।
ପାଣି ଦେବ।
ଏଇଟା ଟିକେ କଷି ହେବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଗ୍ରେଭି ପ୍ରସ୍ତୁତ କରିଥିଲେ, ଯେଉଁ ଗୋଟେ ମିଶ୍ରଣ କରିଥିଲେ ମସଲାକୁ ନେଇକି, ତାକୁ ଦେଇ ସାରିଲା ପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା, ସେ ଭଲ ଭାବରେ ମସଲା ସହିତ ମିଶିଯାଉ। ତାପରେ ଦେଖିବା ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ଗୋଟେ ନିଆରା ସୁନ୍ଦର ଆଇଟମ୍।
ଏବେ ଧନିଆ ପାଉଡ଼ର ପକାଇବା।
ଆଚ୍ଛା, ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଧନିଆ ପାଉଡ଼ର ନିହାତି ଭାବରେ ଗୋଟେ ସମ୍ପୂର୍ଣ୍ଣ ଏବଂ ଗୋଟେ ନିଆରା ଗୋଟେ ଦେଶୀ ଆଇଟମ୍ ଆମେ କହିପାରିବା, ସମ୍ପୂର୍ଣ୍ଣ ସ୍ୱଦେଶୀ।
3 ଚାମଚ ଧନିଆ ପାଉଡ଼ର ପକାଇବେ।
ତା ସହିତ?
ତା ସହିତ ଗୋଲମରିଚ ପାଉଡ଼ର ପକାଇବେ। ଇଏ ଗୋଲମରିଚ ପାଉଡ଼ର ଅଛି, ହାଫ୍ ଚାମଚ ପକାଇବେ।
ଦେଖନ୍ତୁ, ଭଲ ଭାବରେ ମସଲାକୁ ମିଶାଇ ଦେବା। କେତେ ସମୟ ଛାଡ଼ିଦେବା ତାକୁ ମିଶିବା ପାଇଁ?
ଏବେ 5 ମିନିଟ୍ ହେଇଯିବ।
ଦର୍ଶକ ବନ୍ଧୁ, 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖିବା ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ନିଆରା ଆଇଟମ୍।
ଏବେ ଲୁଣ ପକାଇବା। ଆମେ ତ ମଟନରେ ଅଲରେଡ଼ି ପକାଇଥିଲେ ଆଉ ସେ ଗ୍ରେଭିରେ ବି ପକାଇଥିଲେ।
ଦେଇଥିଲେ, ହଁ।
ତ ସ୍ୱାଦ ଅନୁସାରେ ଯେତିକି ଲୁଣ ଆପଣଙ୍କ ଦରକାର ସେତିକି ପକାଇବେ।
ଦର୍ଶକ ବନ୍ଧୁ, ଲୁଣ ପକେଇକି ମସଲାକୁ ଛାଡ଼ିଦେବା କିଛି ସମୟ, 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା ମସଲା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି ତ ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ଗୋଟେ ନିଆରା ଏବଂ ଗୋଟେ ସୁନ୍ଦର ଆଇଟମ୍, ମଟନ ଆଫଗାନି ଗ୍ରେଭି।
ଗ୍ରେଭି ଏବେ 5 ମିନିଟ୍ ଲାଗିବ ତାକୁ କଷି ହେବା ପାଇଁ।
ଦର୍ଶକ, 5 ମିନିଟ୍ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ସୁନ୍ଦର ବାସ୍ନା ଆସିଲାଣି ଏବଂ ମସଲା ପାଖାପାଖି ପ୍ରସ୍ତୁତ ହେଇସାରିଲାଣି। ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏବେ ଏଇଟା ହେଇଗଲାଣି। ତ ଏବେ ମଟନଟାକୁ ଏଥିରେ ପକାଇବା।
ଆଚ୍ଛା, ମଟନକୁ ପକେଇଦେବା। ମଟନ ପୂର୍ବରୁ ଛାଣିକି ତାକୁ ପୁରା ରଖିଛେ ସୁନ୍ଦର ଭାବରେ, ପୁରା ମଟନ ପକୁଡ଼ି ହେଇକି ଅଛି। ଏବେ ପକୁଡ଼ିକୁ ସେ ମସଲାରେ ଦେଇଦେବା।
ଆଉ ଯେଉଁ ମଟନ ପାଣି ରଖିଥିଲେ, ସେ ମଟନ ପାଣିଟାକୁ ଏବେ ଆସ୍ତେ ଆସ୍ତେ କି ଦେବା।
ଆଚ୍ଛା, ମଟନର ସିଝା ହେଇ ରଖା ହେଇଥିବା ପାଣି, ଆମେ ଯେଉଁ ତାକୁ ସିଝେଇକି ରଖିଥିଲେ, ତାର ଯେଉଁ ପାଣିଟା, ତାକୁ ଆମେ ବର୍ତ୍ତମାନ ସେ ମଟନରେ ଦେବା। ମଟନର ଟେଷ୍ଟ ଆଉ ସ୍ମେଲ୍ ଦୁଇଟା ଯାକ ତା ଭିତରେ ହିଁ ରହିବ। ଆପଣ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ରଙ୍ଗ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ବାସ୍ନା ମଧ୍ୟ ସେଥିରୁ ଆସୁଛି। ଆଉ ବାସ୍ନାଟା ଏତେ ଦୂର ଆସୁଛି, ଆପଣ ନିଜେ ହିଁ ପ୍ରସ୍ତୁତ କଲେ ହିଁ ଜାଣିପାରିବେ। ତେବେ ଡେରି କରନ୍ତୁନି, ନିହାତି ଭାବରେ ଆଇଟମକୁ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଏ ଖାଇବାର ସ୍ୱାଦର ମଜା ଉଠାନ୍ତୁ।
ସେ ପାଣିଟା ଦେଇଦେବେ, 2 ମିନିଟ୍ ତାକୁ କଷିବାକୁ ଛାଡ଼ିଦେବା।
ଦର୍ଶକ ବନ୍ଧୁ, ମଟନର ବାସ୍ନା ପୁରା ଭୋକକୁ ବଢ଼େଇ ଦେଲାଣି। ଆଉ ଗୋଟେ ସୁନ୍ଦର କଲର୍ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଗୋଟେ ସୁନ୍ଦର ଆଇଟମଟେ ହେଇଛି ପୁରା, ଯେମିତି ଆଫଗାନି ତା ନାଁ ରଖାଯାଇଛି, ନିହାତି ଭାବରେ ଗୋଟେ ସୁନ୍ଦର ଆଇଟମ୍। ମ୍ୟାଡ଼ାମ୍, ଆମେ କ'ଣ କରିବା?
ଏବେ ଇଏ ହେଇଗଲାଣି। ଗରମ ମସଲା ଯେଉଁ ରଖିଛେ, ଗରମ ମସଲା ପକାଇବା। ଗରମ ମସଲା ପକାଇ ଓହ୍ଲେଇ ଦେବା ତାକୁ। ଏବେ ଦେଖନ୍ତୁ କେତେ ବଢ଼ିଆ ଲୁକ୍ସ ଆସିଯାଇଛି। ତାକୁ ଏବେ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେଉଛି।
ଦର୍ଶକ ବନ୍ଧୁ, ଏବେ ମଟନକୁ କାଢ଼ିଦେବା। ହଁ, ତ ମ୍ୟାଡ଼ାମ୍, ଏବେ ତ ଆମେ ବାହାର କରିଦେଲେ।
ଏବେ ବାହାର କରିଦେଲୁ। ଏବେ ଆକ୍ଚୁଆଲି ଆସିବ ତାର ସ୍ପେଶାଲିଟି। ହଁ, ଯେଉଁଟା ଆଫଗାନି ସ୍ପେଶାଲିଷ୍ଟ ଅଛି, ସ୍ପେଶାଲି ଅଛି, ସେଇଟାକୁ ଆଜି ଆମେ ପକାଇବା ଏଇନା। ଧନିଆ ପତ୍ର, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ସେଇଟା, ଆଉ କ୍ରିମ୍।
ଆଚ୍ଛା, ତାକୁ ବର୍ତ୍ତମାନ ଦେବା।
ତାକୁ ବର୍ତ୍ତମାନ ୟା ଉପରେ।
ଯୋଉ ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି ଯାହା ଆଫଗାନିର, ତାକୁ ଏଥିରେ ପକେଇବା।
ଇଏ ପଡ଼ିଲେ ଇଏ ଆଫଗାନି ହେଇଯିବ। ଏବେ ଇଏ ପୁରା ଆଫଗାନି ତମର ବନିଯିବ। ତାର ଲୁକ୍ସ ବି ବଢ଼ିଆ ଦେଖାଯିବ ଏବେ।
ପୁରା ଦର୍ଶକ ବନ୍ଧୁ ଦେଖିପାରୁଥିବେ, ପୁରା ଦେଖାଯାଉଛି।
ଗ୍ରୀନ୍ ଗ୍ରୀନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍। ମଟନ୍ ନ ଖାଇବା ଲୋକ ବି ମଟନ୍କୁ ଖାଇବେ।
ସୁନ୍ଦର ଆଇଟମ୍। ଖାଇବା, କାରଣ ଏତିକି ବେଳେ ବି ପାଟିରେ ଲାଳ ଆସିଗଲାଣି।
ଏବେ ତା ଦେହରେ କ୍ରିମ୍ ପକାଇବା।
ଫ୍ରେଶ୍ କ୍ରିମ୍ ଆପଣ ନେଇଛନ୍ତି।
Fresh cream.
ଦର୍ଶକ ବନ୍ଧୁ, ଚମତ୍କାର ଦେଖାଯାଉଛି। ଆପଣଙ୍କ ପାଟିରେ ବି ଲାଳ ଆସିଯିବଣି ଭାବୁଛି। ନିହାତି ଭାବରେ ଆଉ ଡେରି କରନ୍ତୁନି, ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଆଉ କେମିତି କ'ଣ ଲାଗିଲା ଆମକୁ କୁହନ୍ତୁ ମ୍ୟାଡ଼ାମଙ୍କ ହାତ ତିଆରି।
ଏବେ ଫୁଲ୍ ଇଏ ହେଇଗଲା। ଏଇଟା ଆପଣ ମଝିରେ ବି ଦେଇପାରିବେ, ଯେତେବେଳେ ଗ୍ରେଭି ହେଉଥିବ ସେତେବେଳେ ଦେଇପାରିବେ, କିମ୍ବା ଏବେ ଲାଷ୍ଟରେ ବି ଦେବେ। ଯଦି ଆପଣ ଅଧିକା ଧନିଆର ଫ୍ଲେଭର ଚାହୁଁଛନ୍ତି ତ ଲାଷ୍ଟରେ ଦେବେ।
ତ ଦର୍ଶକ ବନ୍ଧୁ, ଗୋଟିଏ ଆଇଟମ୍ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ସୁନ୍ଦର ଆପଣଙ୍କ ପାଇଁ ରହିଛି ଆଳୁ ପିଠା। ଦୁଇଟିର ଆଇଟମକୁ ଦେଖିବା, ଚାଖିବା, ମ୍ୟାଡ଼ାମ ସହିତ ଢେର ସାରା କଥା। ଦର୍ଶକ ବନ୍ଧୁ, ଆମର ଗୋଟିଏ ଆଇଟମ୍ ପ୍ରସ୍ତୁତ ହେଇଯାଇଛି। ଏବେ ଅନ୍ୟ ଆଇଟମଟି ଦେଖିବା। ମ୍ୟାଡ଼ାମ, ଏବେ ଯେଉଁ ଆଳୁର ପିଠା ରହିଛି, ତାକୁ କେମିତି କ'ଣ ପ୍ରସ୍ତୁତ କରିବା?
ଏବେ ଆଳୁ ପିଠା କରିବା। ଆଗ ବିରି ଚାଉଳ ବଟାର ଯେଉଁ ପିଠଉଟା ସେଇଟା, ଆଉ ଆଳୁ ଛୋଟ ଛୋଟ କାଟିକି ମୁଁ ହାଲକା ସିଝେଇ ଦେଇଛି। ଭେରସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା। ଯଦି ଛୋଟ ପିଲା କିଏ ଖାଇବ, କଞ୍ଚା ଲଙ୍କା ପକେଇବେନି।
ମ୍ୟାଡ଼ାମ, କେମିତି ପ୍ରସ୍ତୁତ କରିବା ବର୍ତ୍ତମାନ ଆଳୁର ପିଠା?
ଏବେ ତା ଗ୍ୟାସ୍ ଅନ୍ କରିବା, ତାୱା ବସେଇବା। ତାପରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ପିଠଉ, ତାକୁ ପକାଇବା। ଇଏ ଗରମ ହେଇଗଲେ ପିଠଉ ପକାଇବା। ତା ଉପରେ ଯାହା ଯେମିତି ଦେବା କଥା ଦିଆହେବ, ଲେୟାର ବାଇ ଲେୟାର। ଗରମ ହେଇଗଲାଣି ତାୱା, ଏବେ ତାକୁ ତେଲ ଦେବା। ଫାଷ୍ଟ ତେଲଟାକୁ ଚାରିଆଡ଼େ ଟିକେ ଖେଳେଇଦେବା।
ଆଗରୁ ପ୍ରସ୍ତୁତ କରି ରଖାହେଇଛି। ଲୁଣ ପକା ହେଇଛି ଟେଷ୍ଟ ଅନୁସାରେ ଲୁଣ।
ଭାଗ ମାପ କେମିତି ନେଇଥିଲେ?
ନର୍ମାଲ ଯେମିତି ଆମେ ଚକୁଳି କରୁଛେ, ଯେତିକି ମାପ ସେତିକି ମାପ, ସେତିକି ବି ବହଳିଆ ବି ସେତିକି ହେବ, ଚକୁଳି ଭଳିଆ ବହଳିଆ ହେବ ସେ।
ମ୍ୟାଡ଼ାମ୍, କେମିତି ପ୍ରସ୍ତୁତ କରିଛନ୍ତି ଏ ପିଠାକୁ? କେମିତି ପ୍ରସ୍ତୁତ କରନ୍ତି, କେତେ ଭାଗ ମାପରେ ନେଇଛନ୍ତି?
ନର୍ମାଲ ଆମେ ଯେତିକି ଚକୁଳି ପାଇଁ ଯେତିକି ପ୍ରସ୍ତୁତ କରୁ ଆଣ, ସେତିକି।
ବିରି ଚାଉଳ।
ବିରି ଚାଉଳ, ବିରି ଆଉ ଚାଉଳ। ତାକୁ ଘଣ୍ଟେ ବତୁରେଇ ଦେବେ, ବାଟି ଦେଇକି ତାକୁ ମିକ୍ସ କରିଦେବେ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ୟାକୁ ଚକୁଳି ପିଠା ଭଳିଆ ବନେଇବା। ଟିକେ ଇଏ ମୋଟା ହେବ।
ଯେହେତୁ ଏଥିରେ ଆଳୁ ଦିଆହେବ।
ହଁ, ୟା ଦେହରେ ଏବେ ଆଳୁକୁ ମୁଁ ସିଝେଇକି ରଖିଛି, ହାଲକା ସିଝା କରିଛି। ୟା ଦେହରେ ଟିକେ ଟିକେ ପକାଇ ଦିଆହେବ। କଟା ପିଆଜ, ଭୃସଙ୍ଗା ପତ୍ର କଞ୍ଚା।
ଦର୍ଶକ ଦେଖିବେ କେତେ ସୁନ୍ଦର ଭାବରେ ପିଠାଟି ପ୍ରସ୍ତୁତ ହେଇଗଲାଣି। ଏବେ ମ୍ୟାଡ଼ାମ୍ କ'ଣ କରିବେ?
ୟାକୁ ଏବେ ଓଲଟେଇବା। ଇଏ ହେଇଗଲାଣି।
ଦର୍ଶକ ଦେଖନ୍ତୁ, କେତେ ସୁନ୍ଦର ପିଠାଟି ହେଇଛି, ଗୋଟେ ନିଆରା ଢଙ୍ଗର ପିଠା ହେଇଛି। ମ୍ୟାଡ଼ାମ୍, ବର୍ତ୍ତମାନ ଇଏ ପାଖାପାଖି ପ୍ରସ୍ତୁତ ହେଇଗଲା।
ଇଏ ଛୋଟ ପିଲାମାନେ ବି ଖାଇବାକୁ ଟିକେ ଆଗ୍ରହ କରନ୍ତିନି। ଆଳୁ ପିଆଜ ପଡ଼ିଗଲେ ଟିକେ ତାକୁ ଲୁକ୍ସ ବି ତାକୁ ବଢ଼ିଆ ଲାଗୁଛି, ଛୋଟ ପିଲାମାନେ ବି ଖାଇବେ।
ଗୋଟେ ପିଲାମାନେ ଯେଉଁମାନେ ଆଳୁ ଫାଳୁ ଖାଉନଥିବେ, ତାଙ୍କୁ ଆଳୁ ଖାଇବା ପାଇଁ ଗୋଟେ ନିଆରା ଟ୍ରିକ୍ କହିପାରିବା ଆମେ। ଆଉ ଗୋଟେ ବଢ଼ିଆ ଆଇଟମ୍ଟା ଆପଣ ନିହାତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଏବେ ତ ପାଖାପାଖି ହେଇଗଲାଣି, ତ ବାହାର କରିଦେବା।
ହେଇଗଲାଣି, ତାକୁ ବାହାର କରିଦେବା ଏବେ।
ଦର୍ଶକ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପିଠା। ପୂର୍ବରୁ ପ୍ରସ୍ତୁତ ହେଇ ରହିଛି ମଟନ ଆଫଗାନି ଗ୍ରେଭି। ଦୁଇଟା ଆଇଟମକୁ ଚାଖିବା, ମ୍ୟାଡ଼ାମ ସହିତ ଢେର ସାରା କଥା ହେବା। ଏବେ ଡେରି କାହିଁକି, ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ଦୁଇଟି ଯାକ ଆଇଟମ୍ ପ୍ରସ୍ତୁତ ହେଇଗଲା। ନିହାତି ଭାବରେ ଦୁଇଟା ଆଇଟମ୍ ଖାଇବା, କାରଣ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ମ୍ୟାଡ଼ାମ୍। ଖାଇବା ତ ନିହାତି, କିନ୍ତୁ ମ୍ୟାଡ଼ାମ୍ ସହିତ ଟିକେ କଥା ହେବା। ତ ମ୍ୟାଡ଼ାମ୍, ଘରେ କିଏ କିଏ ରୁହନ୍ତି, ସାର୍ କ'ଣ କରନ୍ତି, ଆଉ ଘରେ କିଏ କିଏ ରୁହନ୍ତି, ଆପଣ କେମିତି ସମୟ ଅତିବାହିତ କରନ୍ତି ସବୁ ଜିନିଷ?
ଘରେ ମୋ ସ୍ୱାମୀ, ଝିଅ। ଆଉ ସ୍ୱାମୀ ଜଣେ ଆଡ଼ଭୋକେଟ୍, ଆଉ ଝିଅ ତ ପଢ଼ୁଛି। ଘରେ ତାଙ୍କ ସହିତ ସମୟ ବିତିଯାଏ। ଝିଅ କଥା ବୁଝିକି ଘର ରୋଷେଇବାସ, ଘର କାମ ଭିତରେ ସମୟ ଅତିବାହିତ ହୋଇଯାଏ।
ଆଚ୍ଛା, ଖାଲି ତା ଭିତରେ ଘରେ ବସିକି ଆପଣ ନୂଆ ନୂଆ ଆଇଟମକୁ ଏକ୍ସପେରିମେଣ୍ଟ କରନ୍ତି?
ନୂଆ
ଯେମିତି ଆଜି ଗୋଟେ ନିଆରା ଆଇଟମଟା ଆପଣ ବନେଇଛନ୍ତି ମଟନଟେ।
ହଁ।
ତ ନିହାତି ଭାବରେ ମ୍ୟାଡ଼ାମ୍, ଆଇଟମ୍ ତ ଚାଖିବା। ଆମର ଗୋଟେ ଆଗରୁ ଚିରାଚରିତ ପ୍ରଥା ରହିଛି, ଆମେ ଖାଲି ଯେ ମହିଳାମାନେ ଭଲ ରୋଷେଇ କରିପାରନ୍ତି ସେଟା ନୁହେଁ, ଆମେ ତାଙ୍କ ଭିତରେ ବହୁତ କିଛି ପ୍ରତିଭା ଦେଖିଛୁ, ବହୁତ ଗୁଡ଼ିଏ ପ୍ରତିଭାର ସେମାନେ ଅଧିକାରିଣୀ। ତ ଆମେ ଆଜି ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ, ଗୋଟେ ଝିଅ ସିଏ ଯେତେବେଳେ ଝିଅରୁ ନାରୀ ହୁଏ, ମାନେ ଗୋଟେ ବାପା ଘର ଛାଡ଼ିକି ଆଉ ଗୋଟେ ପରିବାର ଶାଶୁ ଘରେ ଆସିକି ମିଶେ, ତ ବାପା ଘରେ ତାର ଚାଲିଚଳନ, ରଙ୍ଗ ଢଙ୍ଗ, ଭେଦଭାବ ଗୋଟେ ଅଲଗା ପ୍ରକାର ଥାଏ। କିନ୍ତୁ ଯେତେବେଳେ ଶାଶୁ ଘରକୁ ଆସେ, ନିହାତି ଭାବରେ ଲୋକ କୁହନ୍ତି ଯେ ଆମ ଉପରେ ଶିଙ୍କୁଳି ବାନ୍ଧି ହେଇଗଲେ, କିଛି ଏମିତି ରହେ। ତ ଗୋଟେ ଝିଅଟେ କେମିତି ହେବା ଦରକାର, ବାପା ଘରୁ ଯେତେବେଳେ ଆସିକି ଶାଶୁ ଘରେ ପହଞ୍ଚୁଛି, ତାର କର୍ତ୍ତବ୍ୟ କେମିତି ହେବା ଦରକାର, ଆଉ ଆଜିକା ସମୟରେ ଯେଉଁ ଏବେକା ଜେନେରେସନରେ ଗୋଟେ ନାରୀର ଭୂମିକା କ'ଣ ରହିଛି ଏବଂ ତାର କର୍ତ୍ତବ୍ୟ କିପରି ହେବା ଦରକାର, ଆପଣ ଗୋଟେ ଜାଣିବାକୁ ଚାହିଁବେ।
ନାଇଁ, ସେମିତି କିଛି ନୁହେଁ ଯେ ଗୋଟେ ଝିଅ ବାପା ଘରେ ଥିଲାବେଳେ ପୁରା ଫ୍ରି ଥିଲା, ତା ପାଇଁ ସବୁ ଜିନିଷ ଖୋଲା ଥିଲା, ଶାଶୁ ଘରେ ଆସିଲେ ସେ ବନ୍ଦୀ ଆଉ ତା ଗୋଡ଼ରେ ଶିଙ୍କୁଳି ଲାଗିଗଲା, ସେମିତି କିଛି ନୁହେଁ। ଆଜିକା ଡେଟ୍ରେ ତ ଝିଅମାନେ ସବୁ କଲେଣି, ସବୁଆଡ଼େ ଆଗେଇଲେଣି, ସବୁ କ୍ଷେତ୍ରରେ ବି ଆଗେଇଲେଣି। ବେସିକାଲି ମୋ କ୍ଷେତ୍ରରେ ତ ସେମିତି କିଛି ବି ନାହିଁ। ମୁଁ ବି ସମସ୍ତଙ୍କୁ କହିବି, ସମସ୍ତେ ଆଗାନ୍ତୁ, ଯାହା ଯାହା ଯେଉଁ ଯାହାଠି ଯାହା ବି ପ୍ରତିଭା ଅଛି ତାକୁ ସାମ୍ନାକୁ ଆଣନ୍ତୁ, ଆଗକୁ ନିଅନ୍ତୁ, ନିଜେ ଆଗକୁ ଯାଆନ୍ତୁ, ଅନ୍ୟକୁ ବି ଆଗେଇବାକୁ ଉତ୍ସାହିତ କରନ୍ତୁ। ଆଉ ସେମିତି ନାହିଁ ଗୋଟେ ଗୃହିଣୀ ଘରେ ରୋଷେଇବାସ କରି ସେଇଠି ହିଁ ଘର ଚାରିକାନ୍ଥ ଭିତରେ ରହିଯିବ। ରହିଗଲାଣି, ଆସିକି ବିଂଶ ଶତାବ୍ଦୀ ହେଲାଣି, 2021 ଆସିକି ପହଞ୍ଚିଲାଣି। ତେଣୁ ସେମିତି କିଛି ନାହିଁ। ମୁଁ ବି କହୁଛି ସମସ୍ତଙ୍କ, ସମସ୍ତେ ବି ଆଜିକାଲି ଚାହୁଁଛନ୍ତି ବି ଝିଅ କିମ୍ବା ନାରୀ କୌଣସି କ୍ଷେତ୍ରରେ ବି ପଛୁଆ ନୁହେଁ, ସେ ସବୁ କରିପାରିବ ଆଉ ଆମେ ବି କରିବା ଉଚିତ। ଆମ ଭିତରେ ଯାହା ବି ପ୍ରତିଭା ଅଛି, ଯାହା ଭିତରେ, ସେମିତି ନାହିଁ କି ଏଇଟା ଛୋଟ ସେଇଟା ବଡ଼, ମୁଁ ଖାଲି ରୋଷେଇ କରି ଜାଣିଛି ତ ମୁଁ କିଛି ଜାଣିନି, କି ଯିଏ କହିବ ମୁଁ ଗୀତ ଗାଇ ଜାଣିଛି ମୋର ଆଉ କିଛି ନାହିଁ, ସେମିତି ନାହିଁ। ଯାହାର ଯାହା ବି ପ୍ରତିଭା ଅଛି, ଭଗବାନ ସମସ୍ତଙ୍କୁ ସବୁ କିଛି ଦେଇଥାନ୍ତି ନିଶ୍ଚିନ୍ତ। ତାକୁ ଚିହ୍ନନ୍ତୁ ଆଉ ତାକୁ ଆଗକୁ ଆଣି ନିଜେ ଆଗାନ୍ତୁ, ଅନ୍ୟକୁ ବି ଆଗେଇବାକୁ ଉତ୍ସାହିତ କରାନ୍ତୁ।
ତ ନିହାତି ଭାବରେ ଆମେ କହିବା ଯେ ନାରୀ ହେଉଛି ସର୍ବଗୁଣ ସମ୍ପନ୍ନା, ସବୁ ପ୍ରକାର ପ୍ରତିଭା, ସବୁ ପ୍ରକାର କଳାର ଅଧିକାରିଣୀ।
ନିଶ୍ଚିନ୍ତ, ଅଧିକାରିଣୀ।
ଆଉ ତ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବି, ବର୍ତ୍ତମାନ ସମାଜରେ ପତିଦେବ ମାନେ ସ୍ୱାମୀମାନଙ୍କର ଯେଉଁ ଭୂମିକା ରହୁଛି, ସେଟା କେମିତି ରହିବା ଦରକାର ଗୋଟେ ନାରୀ ପ୍ରତି? ତାଙ୍କର କ'ଣ ସାହାଯ୍ୟ ସହଯୋଗ ରହିବା ଦରକାର ଗୋଟେ ନାରୀ ପ୍ରତି?
ହଁ, ତାଙ୍କର ତ ସହଯୋଗ ନିହାତି ମାନେ କ'ଣ ଅନ୍ୟତମ। ଗୋଟେ ନାରୀ ଜୀବନରେ ଯଦି ସେ ଆଗେଇବାକୁ ଚାହୁଁଛି ତ ସ୍ୱାମୀର ହସ୍ତକ୍ଷେପଟା ନିହାତି ଦରକାର। ଆଉ ସେମାନେ, ମୁଁ ବି କହିବି, ସବୁ ସ୍ୱାମୀମାନଙ୍କୁ କହିବି ଯେ ତାଙ୍କୁ ପଛକୁ ଟାଣନ୍ତୁନି।
କିମ୍ବା ତାଙ୍କୁ କୌଣସି ଜିନିଷରେ ସୀମିତ କରି ରଖନ୍ତୁନି। ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ଏନକରେଜ୍ କରାନ୍ତୁ, ସେ ଯେମିତି ଆହୁରି ଆଗକୁ ଯିବେ। ନା ଆଜି ସିଏ ତୁମ ସ୍ତ୍ରୀ ଅଛନ୍ତି, କାଲି ସକାଳେ ତାଙ୍କ ଔରସରୁ ଝିଅ ଜନ୍ମ ହେବ, ସିଏ କେମିତି ଆଗକୁ ଯିବ? ତେଣୁ ଯଦି ଆପଣ ଆପଣ ସ୍ତ୍ରୀମାନଙ୍କୁ ଯଦି ଏନକରେଜ୍ ନ କରିବେ, ଉତ୍ସାହିତ ନ କରିବେ, ଆଗକୁ ଯିବାକୁ କୌଣସି ସାହାଯ୍ୟ କରିବେନି, ତ ସେ ସ୍ତ୍ରୀ କେମିତି ଯିବ ଆଗକୁ ନା ତା ତଳ ପିଢ଼ି କେମିତି ଯିବ ଆଗକୁ? ତେଣୁ ସବୁ ସ୍ୱାମୀମାନଙ୍କର କର୍ତ୍ତବ୍ୟ ଏତିକି ରହିବା ଉଚିତ, ତାଙ୍କ ଭିତରେ କୌଣସି ପ୍ରକାର ଅହମ୍ଭାବ ନ ରଖି ନାରୀମାନଙ୍କୁ ଆଗକୁ ଯିବାକୁ ଉତ୍ସାହିତ।
ଦର୍ଶକ ବନ୍ଧୁ, ସତରେ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ କଥାରେ ଅଛି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଠିକ୍ ସେମିତି ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ମଧ୍ୟ ସମାନ ଭୂମିକା ରହିଛି ବା ସମାନ ହାତ ରହିଛି। ତ ଯଦି ସବୁ ପୁରୁଷମାନେ ନାରୀମାନଙ୍କୁ ସପୋର୍ଟ କରିବେ ଆଉ ସବୁ ନାରୀମାନେ ସବୁ ପୁରୁଷମାନଙ୍କୁ ସପୋର୍ଟ କରିବେ, ନିହାତି ଭାବରେ ଗୋଟେ ସୁସ୍ଥ ସମାଜ ଆଉ ଗୋଟେ ଭଲ ସମାଜ ଗଢ଼ି ହେବ। ଆଉ ମୁଁ ଆଶା କରିବି ଯେ ମ୍ୟାଡ଼ାମଙ୍କ ଯେଉଁ ମିଠା ମିଠା ଦ୍ୱିପଦ କଥା ଆପଣ ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ତ ମ୍ୟାଡ଼ାମ୍ ବଢ଼ିଆ ଗୋଟେ ଉପଦେଶ ଦେଲେ, ସମାଜକୁ ଦେଲେ ଆଉ ଆମ ମାଧ୍ୟମରେ ଦେଲେ, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଡେରି କରିବେନି, ଗୋଟେ ମଟନର ଆଇଟମ୍, ସମସ୍ତଙ୍କ ପାଟିରେ ପାଣି ଆସିଯିବଣି, ଲାଳ ଆସିଯିବଣି। ଆଉ ମୁଁ କହିବି, ଦେଖୁଥିବେ ଆପଣ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ପ୍ରସ୍ତୁତ କରିଛନ୍ତି ଆଳୁ ପିଠା ସାଙ୍ଗରେ ଗୋଟେ ନିଆରା ମଟନ୍ ଆଇଟମ୍। ଦୁଇଟି ଆଗକୁ ଚାଖିବା, ତାପରେ କଥା ହେବା। ଦର୍ଶକ ବନ୍ଧୁ, ସବୁଜ ସବୁଜ ଦେଖାଯାଉଥିବା ମଟନ୍ଟି ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ମଟନ୍ ଆମେ କହିପାରିବା। ଆପଣ ନିଜ ଘରେ ପ୍ରସ୍ତୁତ କରନ୍ତୁ, ଗୋଟେ ନିଆରା ଢଙ୍ଗରେ ମ୍ୟାଡ଼ାମ୍ ପ୍ରସ୍ତୁତ କରିଛନ୍ତି। ପ୍ରସ୍ତୁତ କରି ଖାଆନ୍ତୁ, କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ। ଦର୍ଶକ ବନ୍ଧୁ, ଜବରଦସ୍ତ ହେଇଛି, ବଢ଼ିଆ ହେଇଛି। ଆଉ ପୁରା ଯଦି କହିବେ କ'ଣ ଗୋଟେ ଅଲଗା ନିଆରା, ସମ୍ପୂର୍ଣ୍ଣ ନିଆରା ସ୍ୱାଦ। ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଇସାରିଲେ ହିଁ ଆପଣ ଜାଣିପାରିବେ ମୁଁ ଯାହା କହୁଛି କେତେ ଦୂର ଠିକ୍ କହୁଛି। ମ୍ୟାଡ଼ାମ୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆଇଟମ୍ଟା ମୋତେ ଆଜି ଚଖିବାକୁ ଦେଲେ। ମୋ ଢେଙ୍କାନାଳ ମୋ ପରିବାର ତରଫରୁ ଆପଣଙ୍କୁ ଏକ ଛୋଟ ଉପହାର, ଗୋଟେ କ୍ୟାଲେଣ୍ଡର। ମ୍ୟାଡ଼ାମ୍, ଆମେ କ୍ୟାଲେଣ୍ଡରଟା ଆପଣଙ୍କୁ ଏଇଥିପାଇଁ ଦେଲୁ, ଆପଣ ପ୍ରତ୍ୟେକ ଦିନ ତାରିଖ ଦେଖିବେ, ମୋ ଢେଙ୍କାନାଳ ଚ୍ୟାନେଲ୍ କଥା ମନେ ପଡ଼ିବ, ମୋ ହାଣ୍ଡିଶାଳ କଥା ମନେ ପଡ଼ିବ, ଆଉ ଖାସ କରି ମୋ କଥା ମଧ୍ୟ ମନେ ପଡ଼ିବ। ଆପଣ ଦେଖନ୍ତି ମୋ ଢେଙ୍କାନାଳ ଚ୍ୟାନେଲ୍ ଆଗରୁ?
ହଁ, ଦେଖେ।
କେମିତି କ'ଣ ଲାଗେ ତାର କାର୍ଯ୍ୟକ୍ରମ?
ମୋ ଢେଙ୍କାନାଳ ଚ୍ୟାନେଲ୍ ତ ଭଲ ଲାଗେ, ଖାସ କରି ମୋ ହାଣ୍ଡିଶାଳ ଯାହା ବି ପ୍ରୋଗ୍ରାମ୍ ସେମାନେ କରନ୍ତି, ଯେକୌଣସି ଇଭେଣ୍ଟ ହେଲା, ଓଡ଼ିଶାର ପର୍ବପର୍ବାଣୀକୁ ନେଇକି ବି କରନ୍ତି, ତ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ସମସ୍ତଙ୍କ ପ୍ରତିଭା ଗୁଡ଼ାକ ସେମାନେ ଆଗକୁ ଆଣନ୍ତି, ଆଣିବାକୁ ଚେଷ୍ଟା କରନ୍ତି, ଆଣନ୍ତି ବି। ଆଉ ୟୁନିକ୍ ପ୍ରୋଗ୍ରାମ୍ ଗୋଟେ ଭଲ ଲାଗେ ଦେଖିବା ପାଇଁ।
ଯାହା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ ଦେଖୁଛନ୍ତି। କାରଣ ଦର୍ଶକ ବନ୍ଧୁ, ମୋ ଢେଙ୍କାନାଳ ଚ୍ୟାନେଲ୍ କେବଳ କହେ ଭଲ, ଦେଖାଏ ଭଲ, ଯୁକ୍ତାତ୍ମକ ଖବର ନେଇ ଏବଂ ଲୋକମାନଙ୍କୁ କେମିତି କଳା, ସଂସ୍କୃତି, ଐତିହ୍ୟ ଏହାର ବିକାଶ ହେବ, ସେଥିପାଇଁ ଢେଙ୍କାନାଳ ଜିଲ୍ଲାକୁ ନେଇ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ୍ ମୋ ଢେଙ୍କାନାଳ। ମ୍ୟାଡ଼ାମ୍, ଯାହା ହଉ, ଏତେ ସୁନ୍ଦର ଆଇଟମ୍ଟା ଆଜି ମୋତେ ଚାଖିବାକୁ ଦେଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, A1 Hinduja ତରଫରୁ ଆପଣଙ୍କୁ ଛୋଟ ଉପହାର ବୈଦ୍ୟ, ଯାହାକୁ କି ରିସା ହିନ୍ଦୁଜା ମ୍ୟାଡ଼ାମ୍ ବନାଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ତମେ ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super ଷ୍ଟୋରର ଏଇ ଯେଉଁ ନିଆରା ଉପହାର ବୈଦ୍ୟ, ଆପଣ ଦେଖନ୍ତୁ ଏବଂ A1 Hinduja super store ଯାଇ ୟାକୁ ନେଇପାରିବେ। ମ୍ୟାଡ଼ାମ୍, ଆପଣ କେବେ ଯାଇଛନ୍ତି A1 Hinduja super store?
ହୁଁ, ଯାଇଛି।
କେମିତି କ'ଣ ଲାଗେ ତାଙ୍କର ଷ୍ଟୋର?
ହଁ, ବହୁତ ଭଲ ଲାଗେ। ଜିନିଷ ମାନେ ଛୋଟରୁ ଆରମ୍ଭ କରି ବଡ଼ ଜିନିଷ ସେଟା ଆଭେଲେବୁଲ୍ ସବୁ ଥାଏ। ଆଉ ବେସିକାଲି ମୁଁ ଯେତେବେଳେ ଗଲି, ଶ୍ରୀକ୍ଷେତ୍ର ମସଲାକୁ ଦେଖି ମୁଁ ତ ଇନ୍ସପାୟାର ହେଇଗଲି। କାହିଁକିନା ଆଗରୁ ମୁଁ ଅନ୍ୟ ପ୍ରଡ଼କ୍ଟ ୟୁଜ୍ କରେ, କିନ୍ତୁ ଶ୍ରୀକ୍ଷେତ୍ର ଯେବେଠୁ ୟୁଜ୍ କରୁଛି, ବହୁତ ଭଲ ଟେଷ୍ଟି ଆଉ ବହୁତ ଭଲ ହିଁ ଲାଗିଛି। ଆଉ A1 Hinduja ତ ମୁଁ ତ କେଉଁଠିକି ଗ୍ରୋସରୀ ଆଇଟମ୍ ଆଣିବାକୁ ହିଁ ଯାଏନି, ସେଇଠିକି ଯାଏ।
ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାର ଏମିତି ଏକ ଅନୁଷ୍ଠାନ ଯଦି କହିବି, ଆପଣ ଯେତେବେଳେ ବି ଘରର ଯେକୌଣସି ଗ୍ରୋସରୀ ଦରକାର, ଯେକୌଣସି ସାମଗ୍ରୀ ଦରକାର, ଏଣେ ତେଣେ ନ ଯାଇ ଗୋଟିଏ ଛାତ ତଳେ ଆପଣ ଯାଆନ୍ତୁ, ମନ ଇଚ୍ଛା ସପିଂ କରିପାରିବେ। ନା କଥାରେ ଅଛି, ଯାହା କେଉଁଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ଆଉ ଶ୍ରୀକ୍ଷେତ୍ର ମସଲା, ଖାସ କରି ଶ୍ରୀକ୍ଷେତ୍ର ମସଲା ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଆଉ ବୈଦ୍ୟ ତାହା ମଧ୍ୟ A1 Hinduja super ଷ୍ଟୋରରେ ମିଳେ। A1 Hinduja super ଷ୍ଟୋରର ଦୁଇଟି ଷ୍ଟୋର ରହିଛି। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ। ଆପଣ ଯେତେବେଳେ ବି ଚାହିଁବେ, ଆପଣଙ୍କର ନିଜର ଯାହା ବି ସପିଂ ଅଛି, ଗ୍ରୋସରୀ ଆଇଟମ୍ ନେବାର ଅଛି, ଆପଣ ସିଧାସଳଖ ଅଛି ସେଠୁ କିଣିପାରିବେ। ମ୍ୟାଡ଼ାମ୍, ଆଜିର ହାଣ୍ଡିଶାଳ ସୁଟିଂ ଆପଣଙ୍କୁ କେମିତି ଲାଗିଲା?
ମୋ ସହିତ ଆପଣ ଏତେ ସମୟ ବିତେଇଲେ, ଗୋଟେ ନୂଆ ବଢ଼ିଆ ଆଇଟମ୍ ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ଏ କାର୍ଯ୍ୟକ୍ରମ କେମିତି ଲାଗିଲା?
ମୁଁ ତ ହାଣ୍ଡିଶାଳ ଆଗରୁ ଦେଖେ, ମୋତେ ଭଲ ଲାଗେ, କିନ୍ତୁ କହିବାକୁ ଗଲେ ପର୍ସନାଲି ଆପଣ କାହା ସହିତ ମୁଁ ମିଶି ନଥିଲି। ତ ପ୍ରୋଗ୍ରାମ୍ ତ ବହୁତ ବଢ଼ିଆ ଲାଗିଲା। ମୋତେ ବି ଆପଣଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗିଲା। ବେସିକାଲି ଆପଣମାନଙ୍କର ଯେଉଁ କୋଅପରେଟିଭ୍ ନେଚର୍, ସେଇଟା ବି ବହୁତ ଭଲ ଲାଗିଲା। ସୋ ଓଭରାଲି ବହୁତ ଭଲ ଲାଗିଲା ମୋତେ, ମୁଁ ବହୁତ ଖୁସି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତାହେଲେ ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।